ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ ଜାଣିବା ଯେ ଭାଗବତରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ସେ କହିଥିଲେ ଯେଉଁ ବ୍ରହ୍ମଚର୍ଯ୍ୟ ବ୍ରତକୁ କିଭଳି ଭାବରେ କଠୋର ଭାବରେ ପାଳନ କରିବା ପାଇଁ ସେ ଉଦ୍ଧବଙ୍କୁ ସେ ପରାମର୍ଶ ଦେଇଥିଲେ। ନିତ୍ୟ ସଂଯମ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ସେ ମାନେ ସେହି ସମୟରେ ଥିଲା, ଯେତେବେଳେ ଭଗବାନ ଦ୍ୱାପର ଯୁଗରେ ଏଇଭଳି ଭାବରେ ଉପଦେଶ ଦେଇଥିଲେ, ସେହି ସମୟରେ ସମାଜର ବ୍ୟବସ୍ଥା ସେଇଭଳି ଥିଲା ଯେ ନାରୀମାନଙ୍କର ମୁଖମଣ୍ଡଳକୁ ଯେଉଁ ବ୍ରହ୍ମଚାରୀ ସେମାନେ ଦର୍ଶନ କରୁନଥିଲେ। କିନ୍ତୁ ବ୍ରହ୍ମଚର୍ଯ୍ୟ କିନ୍ତୁ ବର୍ତ୍ତମାନ ସମୟ ତ ଅଲଗା ପ୍ରକାରର। ତେଣୁ ଏହି ସମୟରେ ମଧ୍ୟ ବ୍ରହ୍ମଚାରୀ ଅଛନ୍ତି। ବ୍ରହ୍ମଚାରୀମାନେ ସେମାନେ କ'ଣ ନାରୀକୁ ଦର୍ଶନ କରିବେ ନାହିଁ? ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଯେ ବ୍ରହ୍ମଚର୍ଯ୍ୟ ବ୍ରତ, ଯାହାକି ସଂଯମ ଜୀବନଯାପନ କରିବାକୁ ପଡ଼ିଥାଏ, କୌଣସି ସ୍ଥିତିରେ ମଧ୍ୟ ସେମାନେ ନାରୀଙ୍କର ମୁଖକୁ ସେମାନେ ଦର୍ଶନ କରିନଥିଲେ। ଏଭଳିକି କାଠ, ମାଟି, ପଥରର ନାରୀ ମୂର୍ତ୍ତିକୁ ମଧ୍ୟ ସେମାନେ ଦର୍ଶନ କରୁନଥିଲେ। ତେଣୁ ଅତୀତରେ ସେତେବେଳେ ଗୁରୁକୁଳ ଥିଲା, ଗୁରୁକୁଳ ଆଶ୍ରମ ଥିଲା। ସେତେବେଳେ ବିଦ୍ୟା ଶିକ୍ଷା କରାଯାଉଥିଲା ବାଳିକାମାନଙ୍କ ପାଇଁ ଏବଂ ବାଳକମାନଙ୍କ ପାଇଁ ଅଲଗା ଅଲଗା ଥିଲା ଯେଉଁ ତାଙ୍କର ଆଶ୍ରମ। ଏବଂ ସେଇ ଯେଉଁ ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟାଙ୍କର ଅଧୀନରେ, ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟଙ୍କର ଅଧୀନରେ ରହୁଥିଲେ ଯେଉଁ ପିଲାମାନେ ଏବଂ ଆଚାର୍ଯ୍ୟମାନଙ୍କର ଅଧୀନରେ ମାନେ ବାଳିକାମାନେ ବିଦ୍ୟା ଶିକ୍ଷା କରି ସେମାନେ ପ୍ରବୀଣା ହୋଇ ଉଠୁଥିଲେ। ଏବଂ ସେତେବେଳେ ବଣ ଜଙ୍ଗଲ ଅଧିକ ଥିଲା, ଲୋକ ଗହଳି ସେତେବେଳେ କମ୍ ଥିଲା ଏବଂ ବାଳକମାନଙ୍କର ଆଶ୍ରମ ଠାରୁ ବାଳିକାମାନଙ୍କର ଆଶ୍ରମ ବହୁତ ଦୂରରେ ଥିଲା। ତେଣୁ 25 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ନାରୀ ମୁଖ ସେମାନେ ଦର୍ଶନ କରିପାରୁ ମାନେ ନାରୀ ମୁଖ ଦର୍ଶନ କରୁନଥିଲେ। ଏବଂ ତାପରେ ନାରୀ ସେତେବେଳେ ଘର ଭିତରେ ସେତେବେଳେ ଆକଟ ରହୁଥିଲେ। ବିଶେଷ ଦରକାର ନଥିଲେ ସେମାନେ କୌଣସି କାମରେ ସେମାନେ ବାହାରକୁ ବାହାରୁ ନଥିଲେ। କିନ୍ତୁ ଏବେ ସମୟ ବହୁତ ବଦଳିଛି ଏବଂ ନାହିଁ ନଥିବା ଯେଉଁ ପରିବର୍ତ୍ତନ ଘଟିଛି ବର୍ତ୍ତମାନ ସମୟରେ ଏବଂ କର୍ମକ୍ଷେତ୍ରରେ ଯେଉଁ ସଫଳତା ଅର୍ଜନ ମଧ୍ୟ କଲେଣି ଯେଉଁ ନାରୀମାନେ, ଯେଉଁ ମହିଳାମାନେ, ସେମାନେ କର୍ମକ୍ଷେତ୍ରରେ ସଫଳତା ସହିତ ସେମାନଙ୍କର ଦାୟିତ୍ୱ ସମ୍ପନ୍ନ ସେମାନେ କରୁଛନ୍ତି ଏବଂ ପୁରୁଷମାନଙ୍କ ସହିତ ସେମାନେ ସମକକ୍ଷ ହେଉଛନ୍ତି ଏବଂ ଏହା ବହୁତ ଶୁଭ ସଂକେତ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଯେଉଁ କଥାଟି ଯେଉଁ କହିଲେ ଯେ ନୟନେ ନ ଦେଖିବ ନାରୀ, ସେଇ କଥାଟି ବର୍ତ୍ତମାନ ସମୟରେ କିଭଳି ଭାବରେ ତାହା ସମ୍ଭବ ହୋଇପାରିବ? ଆମର ଯେଉଁ ନାରୀ ଯେତେବେଳେ ଦେଖିବା ଯେଉଁ ଆଉ ଏବେ ତ ନାରୀ ଆଉ ଘର କୋଳରେ ସେ ଲୁଚିକିରି ରହିବେ ନାହିଁ। ଏବେ ତ ଆଉ ଗୁରୁକୁଳ ଆଶ୍ରମ ଆଗ ଭଳି ଆଉ ଗୁରୁକୁଳ ଆଶ୍ରମ ନାହିଁ। ତେଣୁ ତାର ମାନେ ସେ ଯେଉଁ ବ୍ରହ୍ମଚାରୀ ତାହେଲେ କ'ଣ କରିବେ? ସେ କ'ଣ ଘର କୋଳରେ ଲୁଚିକିରି ରହିବେ? ଏହା ତ ସମ୍ଭବ ନୁହେଁ। ତେଣୁ ଆଖି ବୁଜିଦେବେ ନା, ତା ମଧ୍ୟ ସମ୍ଭବ ନୁହେଁ। ବିଭିନ୍ନ କାମ ପାଇଁ ଆପଣଙ୍କୁ ରାସ୍ତାଘାଟରେ ଯିବାକୁ ପଡ଼ିବ। ସେତେବେଳେ ତ ଆପଣ ନିଶ୍ଚିତ ଭାବରେ ଆଖି ଖୋଲା ଅଛି ମାନେ ନାରୀମାନେ ଯିବା ଆସିବା କରୁଛନ୍ତି, ତାଙ୍କୁ ମଧ୍ୟ ଦେଖିବେ। ତେଣୁ କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେଠାରେ ନାରୀମାନେ କାମ କରୁଛନ୍ତି ଏବଂ ପୁରୁଷମାନେ ମଧ୍ୟ କାମ କରୁଛନ୍ତି। ତେଣୁ ସେମାନଙ୍କ ଉପରେ ନିଶ୍ଚିତ ଭାବରେ ନାରୀମାନଙ୍କ ଉପରେ ଆଖି ପଡ଼ିବ। ତେଣୁ ନୟନେ ନ ଦେଖିବ ନାରୀ ଯେଉଁ ଅର୍ଥ, ଯେଉଁ ଆଖି ଖୋଲିବା ମାନେ ଦେଖିବା ନୁହେଁ। ଯେଉଁ ଆମର ଭଗବାନ ଶ୍ରୀକୃଷ୍ଣ ଯେଉଁ କଥାଟି ସେ କହିଛନ୍ତି ଯେ ନୟନେ ନ ଦେଖିବ ନାରୀ, ଅର୍ଥାତ୍ ଆଖି ଖୋଲିବା ମାନେ ଏଇଟା ଦେଖିବା ନୁହେଁ। ଆଖି ଖୋଲିବା ମାନେ ଦେଖିବା ନୁହେଁ। ଅନେକ ସମୟରେ ଆମର ଆଖି ଖୋଲା ଥିବ, କିନ୍ତୁ ଜଣେ ଆମ ପାଖ ଦେଇ ଚାଲିଗଲେ ଆଉ ଜଣେ ଆସି ପଚାରିବ ଯେ ସେଇ ବ୍ୟକ୍ତିଟି ଆପଣ ମାନେ ଏଇ ବାଟ ଦେଇ ଗଲେ, ଆପଣ ଦେଖିଛନ୍ତି କି? କିନ୍ତୁ ଆପଣଙ୍କର ଆଖି ଖୋଲା ଅଛି, କିନ୍ତୁ ଆପଣ ଶୋଇନାହାନ୍ତି। ତେଣୁ ଆପଣ ସେଠୁ କ'ଣ କହିବେ? ନା, ମୁଁ ଦେଖି ନାହିଁ, ମୋର ନଜର ନାହିଁ, ମୋର ମନେ ନାହିଁ। ତାହେଲେ ଅର୍ଥାତ୍ କ'ଣ? ଆପଣଙ୍କର ଆଖି ଖୋଲା ଅଛି, ଆପଣ ଗୋଟେ ଅନ୍ୟ କାମରେ ଏଭଳି ଭାବରେ ନିମଗ୍ନ ରହିଛି, ମାନେ ଏଭଳି ଭାବରେ ନିମଗ୍ନ ଅଛନ୍ତି ଯେ ଆପଣଙ୍କର ପାଖ ଦେଇ ଜଣେ ବ୍ୟକ୍ତି ଗଲେ ମଧ୍ୟ ଆପଣ ଜାଣିପାରିଲେ ନାହିଁ। ଆପଣଙ୍କର ଆଖି ଖୋଲା ଥିଲେ ମଧ୍ୟ ମନ ସେ ଆଡ଼କୁ ଯାଇନାହିଁ। ତେଣୁ ଆପଣଙ୍କର କ'ଣ ହେଲା ନା ମନ ସବୁବେଳେ ଆଖି ପାଖରେ ନଥାଏ, ତେଣୁ ଅନ୍ୟ ଚିନ୍ତାରେ ମଧ୍ୟ ମନ ଥାଏ। ତେଣୁ ଏଇଭଳି ଭାବରେ ଯେଉଁ ସ୍ୱାମୀ ରାମତୀର୍ଥ ସେ ଏଇଭଳି ଭାବରେ ଯାଇଥିଲେ, ରାସ୍ତାରେ ସେ ଯାଇଥିଲେ, ଜଣେ ନର୍ତ୍ତକୀ ସେ ଏଭଳି ଭାବରେ ନୃତ୍ୟ କରୁଥିଲେ। ସିଏ ମଧ୍ୟ କିଛି ସମୟ ଅଟକିକିରି ସେଇ ଯେଉଁ ନର୍ତ୍ତକୀଙ୍କର ନୃତ୍ୟକୁ ସେ ଉପଭୋଗ କରିବାକୁ ଲାଗିଲେ। ଏବଂ ଜଣେ ସିଦ୍ଧ ସାଧକ, ଗୈରିକ ବସ୍ତ୍ର ପରିଧାନ ଯେଉଁ ସାଧୁ, ସେ କିଭଳି ଭାବରେ ଏଇ ଯେଉଁ ନର୍ତ୍ତକୀଙ୍କର ଅଙ୍ଗଭଙ୍ଗୀକୁ ସେ ଏକ ଲୟରେ ଅନେଇକିରି ରହୁଛନ୍ତି। ତେବେ ସ୍ୱାମୀ ରାମତୀର୍ଥ ସେ ଯେଉଁ ବ୍ୟକ୍ତିମାନେ ଯାଙ୍କୁ ମାନେ ପ୍ରଶ୍ନ ପଚାରିଲେ ଯେଉଁମାନେ, ତାଙ୍କୁ ସେ କ'ଣ ଉତ୍ତର ଦେଇଥିଲେ? ଆପଣ ଜଣେ ସନ୍ନ୍ୟାସୀ ହେଇକିରି, ସାଧୁ ହେଇକିରି କିଭଳି ଭାବରେ ଏ ଯେଉଁ ନର୍ତ୍ତକୀଙ୍କର ଯେଉଁ ନୃତ୍ୟକୁ ତୁମେ ଉପଭୋଗ କରୁଛ? ସେତେବେଳେ ସ୍ୱାମୀ ରାମତୀର୍ଥ ସେ ତାଙ୍କର ସେ ରାସ୍ତାରେ ଯାଉଥିଲେ, ବିରାଟ ମାନେ ମଞ୍ଚ ହେଇଛି, ସେଠାରେ ନର୍ତ୍ତକୀ ସେ ତାଙ୍କର ନୃତ୍ୟ କରୁଛନ୍ତି। କିଛି ସମୟ ସେ ଅଟକି ଗଲେ ଏବଂ ଅଟକି ଯାଇକିରି ସେ ନର୍ତ୍ତକୀଙ୍କୁ ସେ ଚାହିଁବାକୁ ରହିଲେ ଏକ ଲୟରେ। ଲୋକମାନେ ହସୁଥିଲେ, କାରଣ ଜଣେ ରାମତୀର୍ଥ ଭଳି ଜଣେ ମାନେ ଉଚ୍ଚ କୋଟିର ଯେଉଁ ସିଦ୍ଧ ସାଧକ, ସେ ରାସ୍ତା କଡ଼ରେ ଠିଆ ହୋଇ କିଭଳି ଭାବରେ ଯୌବନରେ ପରିପୂର୍ଣ୍ଣ ଏଇ ଯେଉଁ ନର୍ତ୍ତକୀର ଅଙ୍ଗଭଙ୍ଗୀକୁ ସେ ଦେଖୁଛନ୍ତି। ତେଣୁ ପୁଣି ଏକ ଲୟରେ।
ତେଣୁ ଏଇଭଳି ଭାବରେ ମାନେ ଏଇ ବୟସରେ କେହି ଜଣେ ପ୍ରଶ୍ନ ତାଙ୍କୁ ପଚାରିଲେ ଯେ ଏଇ ମାନେ ଇଏ ତାଙ୍କୁ ସ୍ୱାମୀ ରାମତୀର୍ଥକୁ ଏଇ ବିଷୟରେ ଜଣେ ପ୍ରଶ୍ନ କଲା ଯେ ସ୍ୱାମୀଜୀ, ଆମେ ହେଉଛୁ ମାନେ ସଂସାରୀ ମନୁଷ୍ୟ, ଆମେ ଏଭଳି ଭାବରେ ଅନ୍ନକୁ ମାନେ ଏଇ ଯେଉଁ ନୃତ୍ୟକୁ ଆମେ ଉପଭୋଗ ପସନ୍ଦ କରୁଛୁ, କିନ୍ତୁ ଆପଣ ତ ଜଣେ ସନ୍ଥ, ଏଇ ଯେଉଁ ନର୍ତ୍ତକୀକୁ କାହିଁକି ଆପଣ ଚାହିଁକିରି ରହୁଛନ୍ତି, ଚାହିଁକି ମାନେ ତାଙ୍କୁ ଚାହିଁଥିଲେ? ସେତେବେଳେ ସରଳ ଭାବରେ ସ୍ୱାମୀ ରାମତୀର୍ଥ କହିଥିଲେ, ତୁମେ ସିନା ଏଇ ଯେଉଁ ନର୍ତ୍ତକୀଙ୍କର ଅଙ୍ଗଭଙ୍ଗୀକୁ ଦେଖି ଆପଣ ମାନେ ସେ ଯେଉଁ ନର୍ତ୍ତକୀର ଅଙ୍ଗଭଙ୍ଗୀକୁ ଦେଖି ତୁମେମାନେ ଉତ୍ତେଜିତ ହେଉଛ, କିନ୍ତୁ ମୁଁ କିନ୍ତୁ ତା ଭିତରେ ଥିବା ଯେଉଁ ସ୍ରଷ୍ଟାକୁ ମୁଁ ଦେଖୁଥିଲି। ତୁମେମାନେ କ'ଣ କଲ? ତୁମେମାନେ ସଂସାରୀ, ହଁ ଠିକ୍ ଅଛି ସଂସାରୀ, ତୁମେମାନେ ସେ ଯେଉଁ ନର୍ତ୍ତକୀକୁ ଦେଖୁଛ, ତାଙ୍କର ଶରୀର ଦେଖୁଛ, ରୂପ ଯୌବନ ଦେଖୁଛ, ଏସବୁ ଦେଖିକିରି ତ ତାଙ୍କର ଅଙ୍ଗଭଙ୍ଗୀକୁ ଦେଖୁଛ, ଏସବୁ ଦେଖିକିରି ତୁମେ ଉତ୍ତେଜିତ ହୋଇ ଉଠୁଛ, କିନ୍ତୁ ମୁଁ କିନ୍ତୁ ତା ଭିତରେ ଥିବା ଏ ଯେଉଁ ସ୍ରଷ୍ଟାଙ୍କୁ ମୁଁ ଦେଖୁଥିଲି, ସ୍ରଷ୍ଟାଙ୍କର ସୁନ୍ଦର କାରୁକାର୍ଯ୍ୟକୁ ମୁଁ ବହୁତ ପ୍ରଶଂସା କରୁଥିଲି। ହେ ପ୍ରଭୁ, ଏ ସଂସାରରେ ତୁମେ ଏତେ ସୁନ୍ଦର ମୂର୍ତ୍ତି ବି ତୁମେ ଗଢ଼ି ପାରୁଛ, ତାହେଲେ ତୁମେ କେତେ ସୁନ୍ଦର ହୋଇନଥିବ। ତେଣୁ ଏଇଭଳି ଭାବରେ ମାନେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ତାଙ୍କୁ ସେଇ ସମୟରେ ଦେଉଥିଲି। ତେଣୁ ଏହା ହିଁ ହେଉଛି ଆମର ଦୃଷ୍ଟିକୋଣ। ତେଣୁ କଥା ହେଲା ଯେ ଆଖି ଦେଖିବ, ଆଖି ଦେଖିବ, କିନ୍ତୁ ମନ ଯଦି ସେ ଦୃଶ୍ୟକୁ ଯଦି ଗ୍ରହଣ ନ କଲା, ଯଦି ମନ ଯଦି ସେ ଦୃଶ୍ୟକୁ ଗ୍ରହଣ କଲା, ସେଇଟା ହେଉଛି ମାରାତ୍ମକ। ଆଖି ଦେଖିବ, କିନ୍ତୁ ମନ ଯଦି ସେ ଦୃଶ୍ୟକୁ ଗ୍ରହଣ କଲା, ସେଇଟା ହେଉଛି ମାରାତ୍ମକ। ତେଣୁ ବ୍ରହ୍ମଚାରୀମାନଙ୍କର ଦୃଷ୍ଟିରେ ଯେଉଁ ଶରୀର ଯାହା, କାନ୍ଥ ତାହା। ତେଣୁ ମନରେ ଯେଉଁ ଭାବାନ୍ତର ସୃଷ୍ଟି ଏବଂ ସାଧନାରେ ଯେଉଁ ଯାହାକି ଆମର ମନରେ ଯଦି ଭାବାନ୍ତର ସୃଷ୍ଟି ଏବଂ ସାଧନାରେ ଯେଉଁ ବାଧା ସୃଷ୍ଟି ଏସବୁ କରିଥାଏ। ତେଣୁ ବ୍ରହ୍ମଚାରୀ ନିଜ ଭିତରେ ସେ ସାଇତି ରଖିବ ନାହିଁ, ତାଙ୍କର ସଂଯମ ଜୀବନଯାପନ ବଳରେ ତାକୁ ସେ ଦୂରେଇ ଦେବ। ଯେଉଁଟା ତାଙ୍କର ପରମାର୍ଥିକ ଚିନ୍ତା, ସେଇ ପରମାର୍ଥିକ ଚିନ୍ତା କରିବ, କିନ୍ତୁ ଆଖିରେ ଦେଖିଲେ ମଧ୍ୟ ତା ମନ ତାକୁ ଗ୍ରହଣ କରିବ ନାହିଁ। ଆଖି ଅନେକ ଦୃଶ୍ୟ ସେ ଦେଖେ, କିନ୍ତୁ ମନରେ ରଖେ ନା। ତେଣୁ ସାଧକଙ୍କର ଦୃଷ୍ଟିରେ ପ୍ରତ୍ୟେକ ନାରୀକୁ ସେମାନେ ମା ବିଚାର କରିବା ଉଚିତ। ତେଣୁ ନାରୀ ନାରାୟଣୀ ଏଇଭଳି ଭାବରେ ତାଙ୍କର ମନରେ ଆସିବା ଆବଶ୍ୟକ। ମାନେ ଏକ ରୂପ, ନାରୀ ଏବଂ ନାରାୟଣୀ ଏକ ରୂପ ବ୍ରହ୍ମଚାରୀ। ତେଣୁ ନାରୀଙ୍କୁ ସେ ଦେଖିବ, କିନ୍ତୁ ତା ମଧ୍ୟରେ ତାଙ୍କର ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ତାଙ୍କୁ ନାରାୟଣୀଙ୍କୁ ଯଦି ସେ ଦର୍ଶନ କଲା। କିନ୍ତୁ ନାରାୟଣୀଙ୍କୁ ଦର୍ଶନ କରିବା ହେଉଛି ସାଧନାର ସହଯୋଗ ହୋଇଥାଏ, କିନ୍ତୁ ଖାଲି ନାରୀ ରୂପରେ ତାକୁ ଯଦି ଦର୍ଶନ କରିବା, ସେଇଟା ହେଉଛି ଆମର ସାଧନାରେ ସେଇଟା ବାଧା ସୃଷ୍ଟି କରିବ। କିନ୍ତୁ ନାରୀ ମଧ୍ୟରେ ନାରାୟଣୀଙ୍କୁ ଯଦି ଦର୍ଶନ କରିବା, ତାହେଲେ ସେଇଟା ଆମର ସାଧନାରେ ସେ ବହୁତ ସହଯୋଗୀ ହେବ। ତେଣୁ ସଂଯମ ଆଚରଣ ଦ୍ୱାରା ଏ ଯେଉଁ ନାରୀ ମଧ୍ୟରେ ବି ନାରାୟଣୀ ଅଛନ୍ତି, ନାରାୟଣୀକୁ ଆରୋପିତ କରି ଯଦି ଦର୍ଶନ କରିବା, ତାହେଲେ ଯେଉଁ ସାଧକ ସେ ବ୍ରହ୍ମଚାରୀ, ସେ ମଧ୍ୟ ସାଧନାରେ ତାଙ୍କର ଅନେକ ସହଯୋଗ ହେବ। ତେଣୁ ମନୁସଂହିତାରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ପ୍ରତ୍ୟେକ ନାରୀକୁ ମାନେ ମହାଜ୍ଞାନୀ ମାନେ ତାଙ୍କୁ ନାରୀ ବା ମହାମାୟା ଜଗତଜନନୀ ରୂପରେ ତାଙ୍କର ପୂଜା କରାଯାଏ, ଅର୍ଥାତ୍ ସେଠାରେ ସମ୍ମାନ ଦିଆଯାଏ, ସେଇଠାରେ ଭଗବାନ ବିରାଜମାନ କରନ୍ତି। ତେଣୁ ପ୍ରତ୍ୟେକ ନାରୀକୁ ମାତୃଶକ୍ତିରେ ପୂଜା କରିବା ପାଇଁ ସ୍ୱାମୀ ରାମକୃଷ୍ଣ, ଏଇ ଯେଉଁ ରାମକୃଷ୍ଣ ପରମହଂସ ଦେବ, ସେ ଏଇଭଳି ଭାବରେ ମାନେ ତାଙ୍କର ଥିଲା ନିର୍ଦ୍ଦେଶ। ସେ ବିବାହିତ ହୋଇ ମଧ୍ୟ ସେ ବ୍ରହ୍ମଚାରୀ ଥିଲେ। ସେ ଯେଉଁ ଶାରଦାମାଇଙ୍କୁ ବିବାହ କରି ମଧ୍ୟ ସେ ଥିଲେ ବ୍ରହ୍ମଚାରୀ ଏବଂ କେବେ ତାକୁ ପତ୍ନୀ ରୂପରେ ନ ଦେଖି ତାଙ୍କରି ଏ ଯେଉଁ ଶାରଦାମୟୀଙ୍କୁ ସେ ଜଗତଜନନୀ ରୂପରେ ସେ ଦେଖିଥିଲେ। ତେଣୁ ସେ ସବୁ ହେଉଛି ସେଇ ସ୍ରଷ୍ଟାଙ୍କର ସୃଷ୍ଟି। ତେଣୁ ଜଗତଜନନୀ ଭଗବତୀଙ୍କର ଗୋଟିଏ ଗୋଟିଏ ରୂପ, ନାରୀ ହେଲେ ମଧ୍ୟ ସେ ଭଗବତୀଙ୍କର ଗୋଟିଏ ଗୋଟିଏ ରୂପ। ତେଣୁ ସେ ନାରୀଙ୍କୁ ଦେଖିଲେ ଜଗଦମ୍ବାଙ୍କର ରୂପକୁ ଧ୍ୟାନ କରିବାକୁ ପଡ଼େ ବୋଲି ସେ ମାନେ ପରମହଂସ ଦେବ, ରାମକୃଷ୍ଣ ପରମହଂସ ଦେବ ସେ କହୁଥିଲେ। ତେଣୁ ନାରୀ ମାତ୍ରେ ହିଁ ଜଗଦମ୍ବାଙ୍କର ଅଂଶଭୂତା, ତେଣୁ ପରମ ପବିତ୍ର ସ୍ୱରୂପିଣୀ, ତେଣୁ ସମସ୍ତଙ୍କର ମା, ଯିଏକି ମହାଶକ୍ତି ମାନେ ବିଶ୍ୱଜନନୀ। ତେଣୁ ସର୍ବବ୍ୟାପୀ ପରମବ୍ରହ୍ମ ବା ଏଇ ଯେଉଁ ପରମବ୍ରହ୍ମ ସେ ନାରୀ ରୂପରେ ସେ ଆସିକିରି ଦଣ୍ଡାୟମାନ ହେଇଛନ୍ତି, ନାରୀ ରୂପ ଧାରଣ କରି ଦଣ୍ଡାୟମାନ ହେଇଛନ୍ତି। ତେଣୁ ଏଇଭଳି ଭାବରେ ସେଇଥିପାଇଁ ତ ଯେଉଁ ରାମକୃଷ୍ଣ ପରମହଂସ ଦେବଙ୍କର ତାଙ୍କର ଯେଉଁ ମଠ ଏବେ ରହିଛି, ଯେଉଁ ବେଲୁର ମଠ କୋଲକାତାରେ ସ୍ୱାମୀ ବିବେକାନନ୍ଦ ସେ ପ୍ରତିଷ୍ଠା କରିଥିଲେ, ସେଇଠାରେ ଏଇ ଯେଉଁ ଦଶହରା ଅବସରରେ କୁମାରୀ ପୂଜା କରାଯାଏ। କୁମାରୀମାନଙ୍କୁ ମାତୃଜ୍ଞାନରେ ଦେବୀ ଦୁର୍ଗା ରୂପରେ, ଦୁର୍ଗା ସ୍ୱରୂପରେ ତାଙ୍କର ପୂଜା ଅର୍ଚ୍ଚନା ମାନେ ପୂଜା ଆରାଧନା କରାଯାଏ। ଅର୍ଥାତ୍ ନାରୀ ମଧ୍ୟରେ ଜଗତଜନନୀଙ୍କର ଦର୍ଶନ କରିବା ଉଦ୍ଦେଶ୍ୟରେ ଏଇଭଳି ଭାବରେ ସେ ପୂଜାଟି ଅନୁଷ୍ଠିତ ହୋଇଥାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ